ବିଚ୍ ରାସ୍ତାରେ ପ୍ରେମିକକୁ ଜିଅନ୍ତା ଜାଳିଲା। ଅଟୋ ଡ୍ରାଇଭର ସହ 2 ବର୍ଷ ଲିଭ୍ ଇନ୍ ରିଲେସନରେ ରହୁଥିଲା। ନୂତନ ସ୍ୱାମୀ ପାଇଁ ରାକ୍ଷସୀ ସାଜିଲା ପ୍ରେମିକା। ଏପରି ଏକ ଲୋମଟାଙ୍କୁରା ଘଟଣା ଆଗ୍ରା ଶାହଗଞ୍ଜ ଅଞ୍ଚଳରୁ ସାମ୍ନାକୁ ଆସିଛି। ବିବାହ ପରେ ସ୍ୱାମୀକୁ ସାଙ୍ଗରେ ନେଇ ପ୍ରେମିକକୁ ପୋଡ଼ି ମାରିଛି ପ୍ରେମିକା। ମୃତକ ହେଉଛନ୍ତି 25 ବର୍ଷୀୟ ଅଟୋ ଡ୍ରାଇଭର ଚାନ୍ଦ। ସେ ଅଟୋରିକ୍ସା ଚଳାଇ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଫେବୃଆରୀ 27 ତାରିଖ ରାତିରେ ଚାନ୍ଦ ଘରକୁ ଫେରୁଥିବା ସମୟରେ ତାଙ୍କ ପୂର୍ବତନ ପ୍ରେମିକା ସବନମ, ତାଙ୍କ ସ୍ୱାମୀ ଓ ସହଯୋଗୀ ତାଙ୍କୁ ଅଟକାଇଥିଲେ। ଆଉ ତାଙ୍କୁ ଜୋର ଜବରଦସ୍ତ ଅଟୋରିକ୍ସାରୁ ଟାଣି ଆଣି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଚାନ୍ଦଙ୍କ ଚିତ୍କାର ଶୁଣି ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ 80% ପୋଡ଼ିଯାଇଥିବାରୁ ବୁଧବାର ରାତିରେ ତାଙ୍କ ମୃତ୍ୟୁ ହୋଇଥିଲା।
चांद की देर रात्रि में उपचार के दौरान मृत्यु हुई है। मृत्यु पश्चात परिजनों द्वारा सबको लाकर हंगामा किया गया था, जिन्हें समझा बुझाकर सबको पंचायतनामा की कार्रवाई करते हुए पोस्टमार्टम हेतु भेज दिया गया है। प्रकरण में साक्ष्य के आधार पर अग्रिम विधिक कार्रवाई प्रचलित है।
ତଦନ୍ତରୁ ଜଣାପଡ଼ିଛି ଯେ ସବନମ ଓ ଚାନ୍ଦ ପ୍ରାୟ 2 ବର୍ଷ ଧରି ଲିଭ୍ ଇନ୍ ରିଲେସନରେ ରହୁଥିଲେ। ହେଲେ କୌଣସି କାରଣରୁ ସବନମ ଅନ୍ୟ ଜଣେ ପୁରୁଷଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ଚାନ୍ଦଙ୍କ ମୋବାଇଲ ଫୋନ୍ରୁ ସେମାନଙ୍କ ପୁରୁଣା ଫଟୋ ଓ ଭିଡିଓ ଡିଲିଟ୍ କରିବାକୁ ତାଙ୍କ ଉପରେ ଲଗାତାର ଚାପ ପକାଇ ଆସୁଥିଲେ। କିନ୍ତୁ ଚାନ୍ଦ ସବୁବେଳେ ମନା କରିଆସୁଥିଲେ। ତେଣୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ପ୍ଲାନ୍ କରିଥିଲେ ସବନମ ଓ ତାଙ୍କ ସ୍ୱାମୀ। ଆଉ ମୌକା ଦେଖି ଚାନ୍ଦକୁ ଜିଅନ୍ତା ଜାଳି ଦେଇଥିଲେ। ବର୍ତ୍ତମାନ ପୋଲିସ ସବନମ, ତାଙ୍କ ସ୍ୱାମୀ ଓ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପ୍ରୟାସ କରୁଛି। Report, OTV.